ମହାମାୟାଙ୍କ ମହାସପ୍ତମୀ। ମଣ୍ଡପରେ ଆଧ୍ୟାତ୍ମିକ ମାହୋଲ। ଷଷ୍ଠୀରେ ବିଲ୍ବବରଣ ପରେ ମାଙ୍କ ଚକ୍ଷୁଦାନ। ସପ୍ତମୀ ପୂଜା ପାଇଁ ସବୁଠି ଖଚାଖଚ ଭିଡ଼। ଭୁବନେଶ୍ୱର ରସୁଲଗଡ଼ରେ ତାଇୱାନର ବୁଦ୍ଧ ମନ୍ଦିର ଆକୃତିର ତୋରଣ ଭିତରେ ପୂଜା ପାଉଛନ୍ତି ମା। ତୋରଣର ଉଚ୍ଚତା 65 ଫୁଟ ଥିବାବେଳେ ଚଉଡ଼ା ରହିଛି 120 ଫୁଟ। ସେପଟେ ବମିଖାଲ ଚଳିତ ବର୍ଷ ଆୟୋଜନ କରିଛି 60ତମ ପୂଜା ଉତ୍ସବ। ଉତ୍ତରପ୍ରଦେଶ ହସ୍ତିନାପୁର ପ୍ୟାଲେସରେ ଶୋଭା ପାଉଛନ୍ତି ଜଗତଜନନୀ। ମାଙ୍କ ଚକ୍ଷୁଦାନ ପରେ ମଣ୍ଡପରେ ମୂର୍ତ୍ତିରେ ହୋଇଛି ପ୍ରାଣ ପ୍ରତିଷ୍ଠା। ମହାସପ୍ତମୀରେ ପାଣି ତୋଳା ଓ ଘଟ ସ୍ଥାପନ ହୋଇ ଝାରପଡ଼ା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଚଳିତ ବର୍ଷ ମଣ୍ଡପ 13ତମ ପୂଜା ଉତ୍ସବ ପାଳନ କରୁଥିବା ବେଳେ ଏଥର 85 ଫୁଟ ଉଚ୍ଚ ଗୋଲ୍ଡେନ ତୋରଣ ଭିତରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ। ଚାନ୍ଦି ମେଢ଼ ପାଇଁ ମଣ୍ଡପରେ ମୁତୟନ ହୋଇଛନ୍ତି ସଶସ୍ତ୍ର ପୋଲିସ।
ମାଆଙ୍କର ଆଗମନକୁ ଆମେ ଯେଉଁଭଳି ଭାବରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ, ଆଜି ମାଆଙ୍କର ଆଗମନ ହେଇଛି। ଆମେ ବହୁତ ମଣ୍ଡପ ତରଫରୁ ଉତ୍ସାହିତ ଅଛୁ। କିଭଳି ଭାବରେ ଆମର ଏଇ ଜାଗାରେ ମାଆଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବୁ ଭକ୍ତମାନଙ୍କୁ, ସେଥିପ୍ରତି ଆମେ ତତ୍ପର ରହିଛୁ। ଯେଉଁଭଳି ଭାବରେ ଆମର ଏଇ ଜାଗାରେ ଭିଡ଼ ପରିଲକ୍ଷିତ ହୁଏ, ଆମେ ସେଇ ଦୃଷ୍ଟିରୁ ଭୁବନେଶ୍ୱର କମିଶନରେଟ୍ର ପୋଲିସର ଗାଇଡ଼ଲାଇନକୁ ଫଲୋ କରି ଆମେ ଏଇ ଜାଗାରେ ଭଲ୍ୟୁଣ୍ଟର ବ୍ୟବସ୍ଥାକୁ ତଦାରଖ କରୁଛୁ।
ଏବେ ମାଆଙ୍କର ଯେଉଁ ରୀତିନୀତି ଯେଉଁ ହେବା କଥା, ଚଣ୍ଡୀପାଠଠୁ ଲଗେଇକି ଯାହା ହେବା କଥା ସବୁ କାର୍ଯ୍ୟ ଏବେ ଆରମ୍ଭ ହେବ। ସେଥିପାଇଁ ଆମେ ପୂଜକମାନେ ପ୍ରସ୍ତୁତ ହୋଇକି ଅଛନ୍ତି। ଆମର ପୂଜା ମଣ୍ଡପ ପୂଜା କମିଟି ମଧ୍ୟ ପ୍ରସ୍ତୁତ ହୋଇକି, କାହିଁକିନା ଜନଗହଳିକୁ ଦୃଷ୍ଟିରେ ରଖି ଆମମାନଙ୍କର ଯେଉଁ ଆଜି ଇଏ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ମାନେ ଜଗି ରହିଛନ୍ତି। ଆମର କୌଣସି ପ୍ରକାର ଯେମିତି ୟା ଭିତରେ ଅସୁବିଧା ନ ହୁଏ, CCTV ଲାଗିଛି 20ଟି, ପ୍ଲାଜମା ଟିଭି ଅଛି। ଆଉ ମାଆଙ୍କର ପୂଜା ଯେଉଁଭଳି ହେବା କଥା ବର୍ତ୍ତମାନ ସେଇଟା ଚାଲୁ ରହିବ।
ଷଷ୍ଠୀରେ ବିଲ୍ବବରଣୀ ପରେ ସପ୍ତମୀରେ କଳସ ଶୋଭାଯାତ୍ରାରେ ମଣ୍ଡପକୁ ପବିତ୍ର ଜଳ ଆସି ନବପତ୍ରିକା ସ୍ଥାପନ ଓ ମାଙ୍କୁ ଚକ୍ଷୁଦାନ କରାଯାଇ ଆରମ୍ଭ ହୋଇଛି ମହାମାୟାଙ୍କ ପୂଜାନୀତି। କଟକର ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କ ପୂଜା। ସେପଟେ ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ନବରାତ୍ର ଅବସରରେ ଦେୱାନ ବଜାର ବାଲାଜୀ ମନ୍ଦିରରେ ମହାସପ୍ତମୀ ପୂଜା କରିଛନ୍ତି। ଏହି ଅବସରରେ ଶତାଧିକ କୁନି ଓ କିଶୋରୀ ସରସ୍ୱତୀ ପୂଜା କରିଛନ୍ତି। ପିଲାମାନେ ନୂଆ କରି ପାଠ ଆରମ୍ଭ କରି ଖଡ଼ି ଛୁଇଁଛନ୍ତି।
ସପ୍ତମୀର ମୁଖ୍ୟ ହେଲା ଦେବୀଙ୍କର ଘଟବୁଡ଼ା ଠାରୁ ଆରମ୍ଭ କରି ଚକ୍ଷୁଦାନ, ସପ୍ତମୀର ଷୋଡ଼ଶ ଉପଚାର ପୂଜା କରାଯାଇ ଠାକୁରାଣୀଙ୍କୁ ବିଶ୍ରାମ ଦିଆଯାଏ।
କାଲି ବିଲ୍ବବରଣୀ ପରେ କାଲି ସନ୍ଧ୍ୟାରେ ମାଆଙ୍କୁ ଆବାହନ କରାଯାଇ ଆଜି ସକାଳୁ ସପ୍ତମୀ ପୂଜା ଚାଲିଛି। ବର୍ତ୍ତମାନ କଲାପତ୍ର ବୋହୂ ଆସି ପହଞ୍ଚିଲେ, କର୍ମ ଚାଲିଛି, ଆପଣମାନେ ଦେଖୁଛନ୍ତି। ସପ୍ତମୀ ପୂଜା ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଚାଉଳରେ ଓଙ୍କାର ନାମ ଲେଖିକିନା ତାଙ୍କର ଶୁଭାରମ୍ଭ କରିଥିଲେ। ଓ ନା ମହା ଶିବାୟ ପ୍ରଥମ ଲେଖାଟା ତାଙ୍କୁ ଶିଖାଯାଇଥାଏ। ପରବର୍ତ୍ତୀ ଯେଉଁମାନେ ପିଲାମାନେ ବିଦ୍ୟାର୍ଥୀ ବିଦ୍ୟାର୍ଥିନୀ ଅଛନ୍ତି, ସେମାନଙ୍କୁ ନୂତନ ଭାବରେ ଖାତା କଲମ ଦେଇ ସେମାନେ ସରସ୍ୱତୀଙ୍କୁ ଆବାହନ କରିକି ସାମୂହିକ ସରସ୍ୱତୀ ପୂଜା କରାହେଉଛି।
ଆସନ୍ତାକାଲି ମହିଳା ଓ କୁମାରୀମାନେ ଅଷ୍ଟମୀ ପୂଜା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ ଓ କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।